ॐ ନୀଳାଦ୍ରୌ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଂ ଯୁକ୍ତ ନବଘନରୁଚିରଂ ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେଦ୍ୟं ବେଦାନାଂ ସରମୀଶं ସୁଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉତ୍ସବରେ ଆପଣମାନଙ୍କୁ ସହାୟ ହୁଅନ୍ତୁ, ଏତିକି ସାଇ ନିନ୍ୟାସ ପ୍ରଡକ୍ସନ୍ ତରଫରୁ ଆପଣମାନଙ୍କର ଶୁଭକାମନା ମୁଁ ମାଗୁଛି ଭଗବାନଙ୍କ ନିକଟରେ। ଆଜି ଏହି ପବିତ୍ର ରଥଯାତ୍ରା ଘୋଷଯାତ୍ରା ନାମରେ ବିଶ୍ୱରେ ପ୍ରସିଦ୍ଧ। ଆଜି ଓଡ଼ିଶାକୁ ଯଦି ବାହାର ଦେଶରେ ଜାଣୁଥାନ୍ତି, ଏଇ ଜଗତନାଥ ଜଗନ୍ନାଥଙ୍କର ରଥଯାତ୍ରା ପାଇଁ ଆଜି ଓଡ଼ିଶା ବିଦେଶରେ ପରିଚିତ ହୋଇପାରିଛି। ସେଇ ଜଗତର ନାଥ, ହର୍ତ୍ତା କର୍ତ୍ତା ଦୈବ ବିଧାତା ପରମ ପାବନ ସେଇ ଭଗବାନ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି। ଏଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଜି ଭକ୍ତ ଭଗବାନଙ୍କ ସହିତ ଯେଉଁ ମିଳନର ଉତ୍ସବକୁ ରଥଯାତ୍ରା କୁହାଯାଏ। ରଥରେ ଯାତ୍ରା କରନ୍ତି ମାଉସୀ ଘରକୁ। ଆପଣମାନେ ଦେଖିପାରୁଥିବେ କେତେ ଆନନ୍ଦ ଭରା ଭକ୍ତମାନେ ଧାଇଁ ଆସିଛନ୍ତି କୋଣ ଅନୁକୋଣରୁ ଏଇ ଭଗବାନଙ୍କର ଟିକେ ଦର୍ଶନ କରିବା ପାଇଁ, ସେଇ ଚକାନୟନକୁ ଟିକେ ଦେଖିବା ପାଇଁ। ଆଜି ଯେତେ କାମ ଥାଉ ପଛେ ଜଗତର ନାଥ ଜଗନ୍ନାଥ, ସେଇ କାଳିଆ ଠାକୁର, କଳା ସାନ୍ତ ଚକାଡୋଳା, ସେଇ ରାଜାଧିପତି ରାଜ ରାଜ ରାଜାଧିରାଜ ରାଜ ଜଗନ୍ନାଥ ମହାପ୍ରଭୁ ଆଜି ଭକ୍ତମାନଙ୍କୁ ସ୍ୱୟଂ ଆସିଛନ୍ତି ବାହାରି ବଡ଼ଦେଉଳରୁ ଦର୍ଶନ ଦେବା ପାଇଁ। ଭକ୍ତମାନେ ବର୍ଷକୁ ଥରେ ତାଙ୍କର ସ୍ନାନଯାତ୍ରାଠୁ ଯାତ୍ରା ଆରମ୍ଭ କରିଦିଅନ୍ତି, ବାହାରକୁ ବାହାରି ଆସନ୍ତି, ସମସ୍ତଙ୍କୁ ଭକ୍ତମାନଙ୍କ ସହିତ ମିଶିବେ, ଟିକେ ଲୀଳାଖେଳା, ମାନବୀୟ ଲୀଳାଖେଳା କରିବେ ଏବଂ ପୁଣି ଫେରିଯିବେ। ଏଇ ଯେଉଁ ରଥରେ ଯାତ୍ରା କରିବା ପରମ୍ପରା ଆଜକୁ ବହୁ ବର୍ଷ ତଳୁ ଅନୁଷ୍ଠିତ ହେଉଛି। ଭକ୍ତ ଭଗବାନ ଏକାକାର ହୋଇଯାଉଛନ୍ତି। ଏ ମାନବୀୟ ଲୀଳାରେ ସମସ୍ତେ ଓତପ୍ରୋତ ଭାବରେ ଜଡ଼ିତ ରହୁଛନ୍ତି। ସେବକ ଚାରେ ଚାମର ଢାଳୁଛନ୍ତି ଏବଂ ସେଇ ପ୍ରଭୁ ଜଗନ୍ନାଥ ଟାହିଆ ହଲେଇ ପହଣ୍ଡି ବିଜେରେ ରଥ ଉପରକୁ ଗମନ କରୁଛନ୍ତି, ମାଉସୀ ଘରକୁ ଯିବେ। ଯେତେବେଳେ ସ୍ନାନ ବେଦୀରେ ସ୍ନାନ କରୁଥିଲେ, 108 ଗରା ପାଣିରେ ଗାଧୋଇଲା ପରେ, କଳସୀରେ ଗାଧୋଇଲା ପରେ ତାଙ୍କୁ ଜ୍ୱର ହେଇଲା, ଅସୁସ୍ଥ ଅନୁଭବ କଲେ, ଅନସର ଘରେ ରହିଲେ, କାହାକୁ ଦର୍ଶନ ଦେଲେ ନାହିଁ। ତାପରେ ତାଙ୍କର ସେବକମାନେ, ବୈଦ୍ୟମାନେ, ରାଜବୈଦ୍ୟମାନେ ତାଙ୍କୁ ତୈଳମର୍ଦ୍ଦନ କରି ଜ୍ୱରରୁ ଉପଶମ କରାଇଲେ ଏବଂ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ଉପଶମ ଲାଭ କଲେ, ସେତେବେଳେ ନେତ୍ର ଉତ୍ସବ ଅନୁଷ୍ଠିତ ହେଲା। ସମସ୍ତେ ପରିମାଣିକ ଦର୍ଶନ କଲେ। ତାପରେ ସେ ଚାହିଁଲେ ଟିକେ ସୁସ୍ଥ ହେଲା ପରେ ଟିକେ ମାଉସୀ ଘରକୁ ଯିବେ, ଟିକେ ବୁଲି ଆସିବେ। ଆମର ଯେମିତି ମାନବୀୟ ଲୀଳାରେ ମନୁଷ୍ୟମାନେ ଯେତେବେଳେ କର୍ମରତ ଜୀବନଯାପନ ଭିତରେ ଟିକେ ଛୁଟି କାଟିବା ପାଇଁ ଯାଇଥାନ୍ତି ମାମୁଁ ଘରକୁ, ମାଉସୀ ଘରକୁ, ଠିକ୍ ସେମିତି।
ଭାଇ ଭଉଣୀ ତିନି ଜଣ, ସୁଦର୍ଶନ ସେଠି ମିଶିକି ଯାଉଥିବାରୁ ଚତୁର୍ଦ୍ଧା ମୂର୍ତ୍ତି। ଏ ଚାରିଜଣ ଯାକ ମାଉସୀ ଘରକୁ ଟିକେ ବୁଲିବା ପାଇଁ ଆଜି ବାହାରିଛନ୍ତି। ଇଏ ତ ପରମ୍ପରା। ଏହା ସହିତ ରହୁଛି ଆମର ଓଡ଼ିଆ ଜଗନ୍ନାଥ ସଂସ୍କୃତିର ସେଇ ମାନବୀୟ ଲୀଳା ମଧ୍ୟରେ ଇଏ ଗୋଟିଏ ଯାତ୍ରା। ସେ ଯାତ୍ରାକୁ ଜଗନ୍ନାଥ ରଥଯାତ୍ରା ନାମରେ ପୃଥିବୀ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ। ତେଣୁକରି ସେ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଏଇଭଳି ଚକ୍ର ଆଢ଼ୁଆଳ କରି ରଖନ୍ତୁ ଏବଂ ସମସ୍ତଙ୍କର ଚଲାପଥକୁ ସୀମିତ କରନ୍ତୁ। ଏବଂ ସମସ୍ତେ ଏଇ ବ୍ଲଗ୍ଟିକୁ ଯେଉଁମାନେ ଆସିପାରିନାହାନ୍ତି, ରାଉରକେଲାରେ କିଭଳି ଭାବରେ ରଥଯାତ୍ରା ଅନୁଷ୍ଠିତ ହେଉଛି ତାହା ଏହି ବ୍ଲଗ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ ଏବଂ ଆପଣଙ୍କର ସୁମତାମତ ମଧ୍ୟ ଏଥିରେ ଦେବେ। ଭଲ ଲାଗିଥିଲେ ନିଶ୍ଚିନ୍ତ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିବେ। ଆପଣମାନଙ୍କର ସୁମତାମତ ଅପେକ୍ଷାରେ ମୁଁ ରହିଲି। ଦେଖନ୍ତୁ, ନମସ୍କାର।